ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ସଂଘବଦ୍ଧ ଭାବରେ ଘରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳରୁ ଅଭିଯୋଗ ଆସିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ସଂଘବଦ୍ଧ ଭାବରେ ଜଣଙ୍କ ଘରେ ପଶି ତାଙ୍କ କାରର କାଚ ଭାଙ୍ଗିବା ସହିତ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ମହିଳା ଜଣକ ସଦର ଥାନାରେ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଥାନା ଆଇଆଇସି କହିଛନ୍ତି।
ରିପୋର୍ଟ କରୁଛନ୍ତି, କାଲି ଗତ ରାତିରେ ତାକୁ ତାଙ୍କ ଗାଁର କିଛି ଲୋକ ତାଙ୍କ ଘରେ ପଶି ତାକୁ ଆକ୍ରମଣ କରିଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଲିଗେସନ୍ କରୁଛି। ସେ ବିଷୟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛନ୍ତି 12/2022 ଏବଂ ତା ରିପୋର୍ଟରେ ଯେକୌଣସି ଅଭିଯୋଗ ଅଛି ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଉଛି। ସେ ଯେକୌଣସି ଆଙ୍ଗେଲରେ ଅଭିଯୋଗ ହେଇଛି ସେ ବିଷୟରେ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ତ ପୂର୍ବ ଶତ୍ରୁତା ଜଣାପଡ଼ୁଛି, ଗଣ୍ଡଗୋଳ ହେଇଛନ୍ତି ଏବଂ ସେ ମଧ୍ୟ ଆହତ ଅଛନ୍ତି ଏବଂ ତାର ଯେଉଁ ଅନ୍ୟ ଯେଉଁ ଦିଗ ରହିଛି ସେ ବିଷୟରେ ଆମେ ଅଧିକ ତଦନ୍ତ ଜାରି।